ଆଜିର ଦୁନିଆରେ ଆପଣମାନେ ଦେଖନ୍ତୁ, ଏତେ ଅସାମାଜିକ, ଏତେ ଅଭଦ୍ରାମି ଆଉ ଅମଣିଷ ଭଳିଆ କାର୍ଯ୍ୟ କରୁଛନ୍ତି ତିକିରି ଗ୍ରାମର ନିଲମ ପଡ଼ିଆ ପାଖ ତରେଇ ସାହିରେ। ଦେଖନ୍ତୁ, ଗୋଟିଏ ଘର ପାଖରେ ତାଙ୍କର ସାହି ଲୋକ ସମସ୍ତେ ମିଶି ଗୋଟିଏ ଜଣଙ୍କର ଘରକୁ ବନ୍ଦୀ କରି ରଖିଲା ଟାଇପ୍ର ପୁରା ଘର ସାମ୍ନାକୁ ଗେଟ୍କୁ ଲଗେଇକିନା ଘରକୁ ଏମିତି ବାନ୍ଧି ରଖିଛନ୍ତି, ଯାହାଫଳରେ ଘରର କୌଣସି ବ୍ୟକ୍ତି ବି 2 ଦିନ ହେଲା ବାହାରକୁ ବାହାରି ପାରୁନାହାନ୍ତି କି କିଛି ଖାଇବା ପିଇବା ତାଙ୍କର କିଛି ବି କରିନାହାନ୍ତି କି ନିତ୍ୟକର୍ମ, ସକାଳୁ ଉଠି ନିତ୍ୟକର୍ମ ବି ଏପର୍ଯ୍ୟନ୍ତ କେମିତି କ'ଣ କରିବେ କ'ଣ ନାହିଁ ଏପର୍ଯ୍ୟନ୍ତ ବି କିଛି କରିପାରୁନାହାନ୍ତି। 2 ଦିନ ହେଲା ତାଙ୍କୁ ବାନ୍ଧିକିନା ରଖିଛନ୍ତି ଜବରଦସ୍ତି କରି। ତାଙ୍କ ଘରେ କୌଣସି ପୁରୁଷ ନଥିଲା ବେଳେ ସମସ୍ତ ମହିଳାମାନେ ଥାଇକି ମଧ୍ୟ କେହି ବି ଅବରୋଧ କଲେ ନାହିଁ, କାରଣ ଏତେ ଜଣ ସାହି ଲୋକ ଗୋଟେ ହେଲେ କାହାକୁ କ'ଣ କହିବେ, ମାରଧର କରିବେ, ସେଇ ଡରରେ ଚୁପଚାପ ରହି କାହାକୁ କିଛି କହିନାହାନ୍ତି।